ଇରାନ ବିରୋଧରେ ସମ୍ପୂର୍ଣ୍ଣ ଯୁଦ୍ଧରେ ଅଛି ତିନି ଦେଶ। ସେମାନେ ତେହେରାନକୁ ଆଣ୍ଠୁ ମାଡ଼ି ରଖିବାକୁ ଚାହୁଁଛନ୍ତି। ଆମେରିକା, ଇସ୍ରାଏଲ ଏବଂ ୟୁରୋପ ଦେଶକୁ ଟାର୍ଗେଟ କରି ଏହା କହିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ। ପେଜେକ୍ସିଆନ ଆହୁରି କହିଛନ୍ତି ଯେ ବର୍ତ୍ତମାନର ଯୁଦ୍ଧ 1980 ଦଶକର ଇରାକ ଯୁଦ୍ଧ ଅପେକ୍ଷା ଖରାପ। ଯଦି କେହି ଏହାକୁ ଠିକ୍ ଭାବରେ ବୁଝିପାରନ୍ତି, ତେବେ ଏହି ଯୁଦ୍ଧ ସେହି ଯୁଦ୍ଧ ଅପେକ୍ଷା ବହୁତ ଜଟିଳ ଏବଂ କଷ୍ଟକର। ଇରାକ ସହିତ ଯୁଦ୍ଧରେ ପରିସ୍ଥିତି ସ୍ପଷ୍ଟ ଥିଲା। ସେମାନେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ ଏବଂ ଆମେ କେଉଁଠି ଆକ୍ରମଣ କରିବୁ ତାହା ସ୍ପଷ୍ଟ ଥିଲା। କିନ୍ତୁ ଏଠାରେ ସେମାନେ ବର୍ତ୍ତମାନ ଆମକୁ ପ୍ରତ୍ୟେକ ଦୃଷ୍ଟିରୁ ଘେରି ରହିଛନ୍ତି। ଆମକୁ ଚାପରେ ଏବଂ କଡା କୋଣରେ ରଖିଛନ୍ତି। ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ୟା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ରିପୋର୍ଟ ଅନୁଯାୟୀ, ଜୁନ୍ ସଂଘର୍ଷ ସମୟରେ ତେହେରାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍ପାଦନ ସୁବିଧା ପୁନଃ ନିର୍ମାଣ ଏବଂ କ୍ଷତିଗ୍ରସ୍ତ ବାୟୁ ପ୍ରତିରକ୍ଷା ମରାମତି କରୁଛି ଇରାନ। ଏହାରି ମଧ୍ୟରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନାହୁଙ୍କର ଆମେରିକା ଯାତ୍ରାର ପୂର୍ବରୁ ପେଜେସ୍କିଆନ ଏହି ମନ୍ତବ୍ୟ ଦେଇଛନ୍ତି। ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଇରାନ ଆକାଶ ସୀମାରେ ଅସ୍ୱାଭାବିକ କାର୍ଯ୍ୟକଳାପ ଦେଖିବା ପରେ ଗତ ରବିବାର ଦିନ ଆକ୍ସିଓସ୍ ରିପୋର୍ଟ କରିଥିଲା ଯେ ଇସ୍ରାଏଲ ଆମେରିକାକୁ କହିଛି, ସାମ୍ପ୍ରତିକ ଇରାନୀ କ୍ଷେପଣାସ୍ତ୍ର ଅଭ୍ୟାସ ଏକ ସମ୍ଭାବ୍ୟ ଆକ୍ରମଣ ପାଇଁ ଗୁପ୍ତ ପ୍ରସ୍ତୁତି ହୋଇପାରେ। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିବାର 6 ମାସ ପରେ ପେଜେକ୍ସକିଆନ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କ ସରକାରୀ ୱେବସାଇଟ୍ ସହିତ କଥାବାର୍ତ୍ତା କରୁଥିଲେ। ସେପ୍ଟେମ୍ବର ଶେଷ ଭାଗରେ ଫ୍ରାନ୍ସ, ବ୍ରିଟେନ ଏବଂ ଜର୍ମାନୀ ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଇରାନ ଉପରେ କଟକଣା ଲାଗୁ କରିଥିଲେ। ଜୁନ୍ ମାସରେ ଇସ୍ରାଏଲ ଇରାନର ସାମରିକ ଏବଂ ପରମାଣୁ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ ଏବଂ ଗୁପ୍ତ ଅଭିଯାନ କରିଥିଲା, ଯେଉଁଥିରେ ପରମାଣୁ ବୈଜ୍ଞାନିକ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସମେତ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।